ଏଇଠି ହେଉଛି 18ଟା ଲାଇନ୍। ଆଉ ଲୋକ ଏଇଠି ମାନେ ଭିଡ଼, ମାନେ ଜବର ଭିଡ଼ ଲୋକ ଏଇଠି ନା କ'ଣ? ଆଉ ଠିଆ ହେଇନି, ହୋଟେଲ ଯାଇକି ଆଗେ ଖାଇବା ନା କ'ଣ? ଖାଇବେ ଦି? ହଉ ଚାଲ। ଫାଷ୍ଟ ଚପଲ।
ଖାଇବାକୁ ଦିଅ ବା ଆଣିଛ ସାଙ୍ଗରେ।
ଚପଲ ତାର ହଜିଯାଇଛି ଆମ ଚନ୍ଦନର, ଏ ଟ୍ରେନରେ ଗଳି ପଡ଼ିଲା ଚପଲ। କହୁଛି ଫାଷ୍ଟ କିଣିବ, ତାପରେ ଯାଇକିରି ଏଠି ଠିଆ ହବ ହୋଟେଲରେ। ଯାଇକିରି ଅନ୍ନ ପଡ଼ିଲେ ଯାଇକିରି ଉଦରରେ ଟିକେ ଯାଇକି ମନ ଶାନ୍ତି ହବ, ସବୁ ଶାନ୍ତି ହବ ନା କ'ଣ?
ନହେଲେ କିଛି ଆଉ ଶାନ୍ତି ହେଇପାରିବନି।
ଚାଲନ୍ତୁ, ବର୍ତ୍ତମାନ ଯିବା, ଚପଲ କିଣା ହବ, ତାପରେ ହୋଟେଲରେ ଯାଇକିରି ଖାଦ୍ୟ ଖାଇବା। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସାଙ୍ଗମାନେ, ବହୁ ପରିଶ୍ରମ ପରେ ଯେଉଁ ରାମଙ୍କ କାର୍ଯ୍ୟ ପାଇଁ ଆମେ ଆତୁର ଥିଲୁ ବା ରାମ କାର୍ଯ୍ୟ କରିଥିଲୁ, ସେଇ ପ୍ରଭୁ ରାମଚନ୍ଦ୍ର ଆଜି ଆମକୁ ଡକାଇଛନ୍ତି। ଆମେ ନିଶ୍ଚିନ୍ତ ଯିବୁ ଅଯୋଧ୍ୟାକୁ, କାରଣ ଭାଗ୍ୟରେ ଥିଲେ ପ୍ରଭୁଙ୍କର ଅଯୋଧ୍ୟାର ଦର୍ଶନ ମିଳେ। କାରଣ ପ୍ରଭୁଙ୍କର ଦର୍ଶନ ଲାଭ କଲେ ମନୁଷ୍ୟ ନିହାତି କୃତାର୍ଥ ଲାଭ ହେବ ଏବଂ ମନୁଷ୍ୟ ଜୀବନ ସଦ୍ଗତି ଲାଭ କରିବ ଏବଂ ଧାମକୁ ଗତି କରିବ ସାଙ୍ଗମାନେ। ତେଣୁକରି ଆମେ ମାସେ ପୂର୍ବରୁ ଟିକେଟ୍ କରିଥିଲୁ ଅଯୋଧ୍ୟା ଯିବା ପାଇଁ। ତେଣୁକରି ଟିକେଟ୍ର 2 ତାରିଖ କାଲି, କାଲି ହେଉଛି 2 ତାରିଖ। ଆମେ ଆଜି ବାହାରି ଯାଇଛୁ 1 ତାରିଖ। କଟକରେ ଯାଇ ଆଜି ରାତିରେ ରହିବୁ ଏବଂ ଭୋରୁ ଭୋରୁ ଟ୍ରେନ୍ ଯାତ୍ରା କରିବୁ ଅଯୋଧ୍ୟା ଅଭିମୁଖେ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା, କଟକକୁ ଯିବା ଏବଂ କଟକରେ ରାତିରେ ରହିସାରିଲା ପରେ ମାନେ ଟ୍ରେନ୍ ବସିବା। ସେଇ ଟ୍ରେନ୍ ବସିବା ପୂର୍ବରୁ ଆଜି କ'ଣ କ'ଣ ଘଟିବ, ଚାଲନ୍ତୁ ଦେଖିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ବସିଲୁ ବାଇକ୍ରେ। ବୁଟନା ତାର ଆଗରେ ପଳେଇଲା ବାଇକ୍ରେ, ସାଡ଼େ ବାପୁ ହେଇକିରା ସେ ସବୁ ଆସିବେ। ଆମ ଗାଁରୁ ଆମେ 7 ଜଣ ଯାତ୍ରା କରୁଛୁ ଏଠିକି ଅଯୋଧ୍ୟାକୁ। ଏବେ ଚାଲିଲୁ, ସନ୍ଧ୍ୟା ହେଇଗଲା, ସୂର୍ଯ୍ୟ ଏବେ ଅସ୍ତ ହେବାକୁ ବସିଲେଣି। ଆମର ଏବେ ଚାଲିଲୁ ଏବେ କଟକ ଯାତ୍ରା। ସିଆରାମ। ସାଙ୍ଗମାନେ ଦେଖନ୍ତୁ, ଆମର ଏ ସବୁ ରାସ୍ତା କଡ଼ରେ ସବୁ ଗଛ ସବୁ ପଡ଼ିଥିଲା। ଆମର ଗାଉଁଲି କଥା ଆପଣ ଜାଣିଥିବେ, ଗାଉଁଲି ସବୁ ଗୋରୁ ଗାଈ ବାନ୍ଧିକିରି ସବୁ ଗଛ ସବୁ ଏସବୁ ନଷ୍ଟ କରିଦେଇଛନ୍ତି। ନହେଲେ ବାସ୍ତବିକ ଯେତିକି ଗଛ ପଡ଼ିଥିଲା, ଭରପୁର ଗଛ ହେଇଯିବା କଥା। ସେ ଆମ ଶିକଳ, ଆମ ଏରିଆର ଶିକଳ ଗାଁରେ ଆମେ ଯାଉଛୁ। ଆଉ ଦେଖନ୍ତୁ, ସୂର୍ଯ୍ୟ ଏବେ ଅସ୍ତ ହେବାକୁ ବସିଲେଣି। ସୂର୍ଯ୍ୟ ଏବେ ଅସ୍ତ ହେବାକୁ ବସିଲେଣି। ଆଉ 10-15 ମିନିଟ୍ ଭିତରେ ସୂର୍ଯ୍ୟ ଅସ୍ତ ହେଇଯିବେ। ଆଉ ଏପଟେ ମୁଗ ଫୁଗ କିଆରି ଦେଖନ୍ତୁ, ମାନେ ଏପଟେ ବୁଣା ହେଇନି, ବର୍ଷା ହେଲାନି। ଆଉ ମୁଗ ଆଜ୍ଞା ଦେଖନ୍ତୁ ବୁଣା ହେଇନି, ଯାହା ପାଣି ମଡ଼ାରେ ଯେତିକି ଯାହା ବୁଣା ହେବା କଥା ବୁଣା ହେଇଛି। ଏପଟରେ ଅଳ୍ପ କିଛି ପାଣି ମଡ଼ା ହେଇକିରି ଏସବୁ ବୁଣା ହେଇଛି। ଆମର ଏବେ ଚାଲିଲୁ ତ, ସନ୍ଧ୍ୟା ହେଲାଣି, ଯାଇକିରି କଟକର ଦୃଶ୍ୟ ଆପଣ ଦେଖିବେ। ଏଇଥିରେ ଦେଖନ୍ତୁ, ପଡ଼ିଆ କରରେ କଖାରୁ କେଡ଼େ ଲଗେଇଛି, ବାଗିଆ ମାଡ଼ିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି।
ଭଲ କଖାରୁ ହବ।
ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ସିଡିଏରେ ପହଞ୍ଚିଗଲୁ। ଏପଟେ ଦେଖନ୍ତୁ, ଆମର ବାବା ହେଇକି ଆସି ପୁରା ମୌଜ ମଜଲିସ କଲାଇ। ଏଇ ଦେଖ, ଏଇ ଆମର ମାନା ଦିଦି ଆଉ ଚନ୍ଦନ ତାଙ୍କର ଆସିନାହାନ୍ତି, ପଛରେ ଆସୁଛନ୍ତି। ହଁ, ଚନ୍ଦନବାବୁ ଆଉ ବୁଟନାଥ ଆମର। ଏ ହେଉଛି ଏ ରୁମ୍ ଆର ମେଘୁ ଆଉ ବାବାଇ ହେଲା। କ'ଣ ଆଜି ଟ୍ୟୁସନ୍ ହେଇକି ଆଇଲୁ କହିଲୁ? କହ, କ'ଣ ହେଇଛି କହ। କିଛି କହିବୁନୁ? କିଛି କହିବନି। ହଁ ଏ ବାବା, କ'ଣ ଅଛି ବାବା ତୋର କ'ଣ? ଏ କ'ଣ କରିବୁ ତାକୁ? ହଁ, ପଚାରେ। ଆରେ ପଚାରେ, ପଚାରେ, ଏ ପଚାରେ, ତୋ ବାପାକୁ ପଚାରେ। କ'ଣ କହିଥିଲି ତତେ ମନେ ଅଛି? କ'ଣ କହିଥିଲି କହ। ଏତେ ଡେରି ସକାଳ ସନ୍ଧ୍ୟାରୁ ରାତି 10ଟା ହେଲା, କ'ଣ କ'ଣ କରୁଛନ୍ତି ପଚାରେ, ପଚାରେ, ପଚାରେ। ହଁ।
ଯୋଉ ସାଙ୍ଗମାନେ ନୁହଁ।
କହ କହ।
ତୁ ତୋର ଖାଉନୁ ଖାଉନୁ, ଆମେ ଖାଇବୁନି? ଆମେ ଆଇବୁ ଦିନ ମଜା କରିବାକୁ ନା କଣ କରିବା?
ଆଉ ଫିଟ ହେଇପାରୁନି ଆଉ ଭାଇ ହୁଣ୍ଡା। ସାଙ୍ଗମାନେ, ବର୍ତ୍ତମାନ 4:30 ସମୟ ହେଇଗଲା। ପୁରା ରାତି, ଆଜି ରାତି ସାରା ଟୋଟାଲ ନିଦ ନାହିଁ। ଅଧଘଣ୍ଟା ଅଧଘଣ୍ଟା ସେ ସମୟ ଦେଖାଉଥିଲା ରାତି ସାରା। ଯାହା ହଉ, ରାତି ସାରା ନିଦ ହେଇ ନ ହେଇକିରି ପୁରା କ'ଣ କଲ, ଗ୍ୟାସ୍ ସମସ୍ତଙ୍କର ହେଇଯାଇଛି। କିନ୍ତୁ ଯାହା ହଉ, ଗ୍ୟାସ୍ ଗୁଡ଼ା ମେଡ଼ିସିନ ଖାଇକିରି ବର୍ତ୍ତମାନ ଓଲାକୁ ଡକା ହେଇଯାଇଛି।
ଗ୍ୟାସ୍ ମେଡିସିନ।
ଓଲା ଗାଡ଼ି ଆସି ତଳେ ଅଛି। ବର୍ତ୍ତମାନ ଆମେ ଷ୍ଟେସନ ଅଭିମୁଖେ ଯାତ୍ରା କଲୁ।
ଅଯୋଧ୍ୟା ଯାତ୍ରା।
ଅଯୋଧ୍ୟା ଯାତ୍ରା। ଫେରେ ଆମ ଷ୍ଟେସନରେ ଦେଖିବାନି କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଇଛି। ମୁଁ ଏଇଟା ସେକେଣ୍ଡ ଟାଇମ୍ ଟ୍ରେନ୍ ଯାତ୍ରା। ମୁଁ ସେ ଟ୍ରେନ୍ରେ କେବେ ବସିନଥିଲି, ଥରେ ବସିଥିଲି।
ଜୟ ଜଗନ୍ନାଥ।
10 ବର୍ଷ ପରେ।
ଜୟ ସୀତାରାମ।
ଚାଲନ୍ତୁ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯାଉ ସାଙ୍ଗମାନେ, ମୋର ଅଟୋ ଆସିଯାଇଛି। ଅଟୋରେ ଏବେ ବସିକିରି ବର୍ତ୍ତମାନ ଚାଲୁ ଏବେ ତ ଗାଡ଼ି ଲକ୍ କରିଦେଲୁ ତ?
ହଁ।
ଲକ୍ କରି ଚାବି ପକେଇଦେଲା। ବର୍ତ୍ତମାନ ଅଟୋରେ ବସିକିରି ଚାଲିବ ଏବେ ଷ୍ଟେସନକୁ। କିଏ ବା?
ଡେ ନାଇଟ୍ କାମ ହେଉଛି।
ଏଇଟା କି କାମ ହେଉଛି?
ହସ୍ପିଟାଲ, ମେଡ଼ିକାଲ।
ଏଇଟା ନୂଆ ମେଡ଼ିକାଲ ସାଙ୍ଗମାନଙ୍କ କାମ ଚାଲିଛି। ବର୍ତ୍ତମାନ ଯାଇକି ଆଉ କିଛି ସମୟ ପରେ ଆଁ?
ସବୁ ଅଫିସ। ଆଉ ସବୁ ଖଣ୍ଡା ଅଫିସ।
ହଁ। ଆଉ 2 ମିନିଟ୍ ଲାଗିବ ଆଉ ନାଇଁ? 12ଟି ଷ୍ଟାଡ଼ିୟମ୍ ଭଙ୍ଗା ହବ ଟୋଟାଲ, ନୂଆ ଷ୍ଟାଡ଼ିୟମ୍ ହବ।
ଭାଙ୍ଗିଦେବେ।
ସବୁ ଭାଙ୍ଗିକି ନୂଆ ନୂଆ କନଷ୍ଟ୍ରକ୍ସନ୍ ହବ।
ବାରୁଣା ମଙ୍ଗୁବା।
କ'ଣ ହେଇଛି?
ଦୋକାନ କରିଥିଲା।
ଓଡ଼ିଶା ଷ୍ଟେଟ୍ ମ୍ୟାନେଜମେଣ୍ଟ।
ଦୋକାନ ଭାଙ୍ଗି ଦେଇଛି।
କୋଉଦିନ? ଆମର କୋଉଟା ହଁ ଟଏଲେଟ୍ ଇଆଡ଼େ ଅଛି।
ଏଗୁଡ଼ା ନାଇଁ, ନୂଆ କନଷ୍ଟ୍ରକ୍ସନ୍ ଚାଲିଛି ମେଡ଼ିକାଲର। ଆଉ କେତେ ଲାଗିବ? ବର୍ଷେ ଖଣ୍ଡେ ଲାଗିବ ନା 2 ବର୍ଷ ଖଣ୍ଡେ?
ଆର 25ରେ
କମ୍ପ୍ଲିଟ୍ ହେବ। ସବୁଆଡ଼େ ତ ଖାଲି ପିଲର ଉଠି ଯାଇଛି ନାଇଁ?
ସବୁ ଲୁହାର କାମ। ପିଲର ପଡ଼ିନି, ମାନେ ଲୁହା ଷ୍ଟ୍ରକ୍ଚର।
ଖାଲି ଫ୍ରେମ୍ ହେଇଛି। ବଢ଼ିଆ ହେଇଛି ଆଉ କ'ଣ ନାଇଁ? କାହିଁ ଯିବ ଆଉ? ହଉ ଯାଉ। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସି କଟକ ରେଲୱେ ଷ୍ଟେସନ ପାଖରେ।
ସ୍କାନର ଦେଲେ।
ହଁ, ସ୍କାନର ସନ ତାର ପେମେଣ୍ଟ କରିବା ଅଟୋର। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଯାଇଛୁ କଟକ ଷ୍ଟେସନରେ। ଆଉ ଜୁଡ଼ିଆ ତାର ମୋବାଇଲ ଖେଞ୍ଚୁଛି। ଜୁଡ଼ିଆ, କେତେ ସମୟରେ ବାହାରିବ ଗାଡ଼ି?
ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ବୋଧେ ଆଉ।
ହଁ, ଆଉ ସେ ତ କୁନା ଏକରେ ଆସିନାହାନ୍ତି। କୁନା ଭାଇ ଆଉ ବାପୁ ଏକରେ ତାଙ୍କ ଗାଡ଼ିରେ ଆସୁଛନ୍ତି। ଆସି ଓମ୍ପି ପାଖରେ ପହଞ୍ଚିଗଲେଣି। ଆଉ 10-15 ମିନିଟ୍ ଭିତରେ ଆସି ପହଞ୍ଚିଯିବେ। ଆଉ କିଛି ସମୟ ପରେ ଆମେ ଟ୍ରେନରେ ଚଢ଼ିବୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ରେଲୱେ ଷ୍ଟେସନର ଓଭର ବ୍ରିଜ୍ରେ ଏବେ ଯାଉଛୁ।
2 ନମ୍ବର।
ବର୍ତ୍ତମାନ 2 ନମ୍ବର ଲାଇନ୍ରେ ଯେ ଟ୍ରେନ୍ ଲାଗିବ, ସେଠି ଯାଇକି ଆମେ ସମସ୍ତେ ଏବେ ସାତ ଜଣ ଆମେ ଆଇଛୁ ଆମ ଗାଁରୁ। ଆଉ ସେ ଇଏ ପ୍ରଶାନ୍ତ ହେଇକିରା ପରେ ଆସି ପହଞ୍ଚିଲେ। ଆପଣ ଦେଖିନାହାନ୍ତି, ଠିକ୍ ଟ୍ରେନ୍ରେ ଯାଇ ବସିଲା ପରେ ଆପଣ ଯାଇ ଦେଖିବେ। D1 ବଗିରେ ଆମେ ବର୍ତ୍ତମାନ ବସିବୁ। ଚାଲ ଚାଲ। ସାଙ୍ଗମାନେ, ଏଠାରେ ଗଲାବେଳେ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରେଳ ଲାଇନ୍ କରେ କରେ ଦେଖନ୍ତୁ, ସୁନ୍ଦର ସବୁଜିମାରେ ପୂରି ଯାଇଛି ଏହି ଅଞ୍ଚଳ। କେଡ଼େ ସୁନ୍ଦର ଲାଗୁଛି ସବୁଜିମାରେ। ଡାଳୁଅ ଧାନ ହୋଇଛି ଏହି ଅଞ୍ଚଳରେ। ଡାଳୁଅ ଧାନ ଆମ ଅଞ୍ଚଳରେ ବୁଡ଼ିଗଲାଣି। ଆଗରୁ ସମସ୍ତେ ଡାଳୁଅ ଧାନ କରୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ପରିଶ୍ରମ ଏତେ କରୁନାହାନ୍ତି, ଡାଳୁଅ ଧାନ କରୁନାହାନ୍ତି। ଡାଳୁଅ ଧାନ ଭଲ ଅମଳ ମଧ୍ୟ ହୁଏ। ଖରା ମାସରେ ଫସଲ କରିବାକୁ କେବଳ ଗୋଟିଏ ପ୍ରୋବ୍ଲେମ୍ ହୁଏ, ସିଏ ହେଉଛି ପାଣି ବା ଜଳର ପ୍ରୋବ୍ଲେମ୍। କରିଦିଏ ନାଇଁ, କରିକି ଏତେ ସାଉଣ୍ଡ ଦେଇଦେବ ନା। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ହାଉଡ଼ା ଜଙ୍କସନରେ ଆସି ପହଞ୍ଚି ଯାଇଛୁ।
ହାଉଡ଼ା।
ରେଲୱେ ଷ୍ଟେସନ ପହଞ୍ଚିଲା ସାମ୍ନାରେ ଆମର ଅଛି ହାଉଡ଼ା ବ୍ରିଜ୍, ଆପଣ ଦେଖିବେ। ଦୀର୍ଘ 6.5 ଘଣ୍ଟାର ଅତିକ୍ରାନ୍ତ ପରେ ଯାଇକି ପହଞ୍ଚିଥିଲୁ ଏଇଠି ଆସି। ଆଉ ସକାଳୁ ସକାଳୁ କିଛି ଖାଇନୁ, ସିଙ୍ଗଡ଼ା ତିନି ତିନିଟା ଖାଇଛୁ ଆଉ ପାଣି ପିଇକି ଆଇଛୁ।
ଭୋକରେ।
ଆଉ ଏ ଯେଉଁ ସିଟ୍, ବସ୍ ସିଟ୍, ସେଠି ଯେଉଁ ଭିଡ଼, ଯିବା ଭାରି କଷ୍ଟ। ସେ ଯାହା ହଉ, ରାମ ଡାକିଲା ତ ଆମେ ଆସିଛୁ। ଆଜି ଏଠି ହାଉଡ଼ାରେ ରହିଲା ପରେ ସନ୍ଧ୍ୟାବେଳେ କେତେବେଳେ ଚଢ଼ିବା? ସନ୍ଧ୍ୟା ନା?
8:20।
ଏଠି ଲାଇନ୍ଟା ଅଧିକ ନୁହଁ?
କେତେ ଲାଇନ୍ ଆମ କଟକରେ?
18ଟା ଲାଇନ୍।
ତିନିଟା ଚାରିଟା ଲାଇନ୍, କିନ୍ତୁ ଆଜି ଏଇଠି ହେଉଛି 18ଟା ଲାଇନ୍। ଆଉ ଲୋକ ଏଇଠି ମାନେ ଭିଡ଼, ମାନେ ଜବର ଭିଡ଼ ଲୋକ ଏଇଠି, ନା କ'ଣ? ଆଉ ଠିଆ ହେଇନି, ହୋଟେଲ ଯାଇକି ଆଗେ ଖାଇବା, ନା କ'ଣ?
ହଁ।
ଖାଇବେ ତି?
ହଁ।
ହଉ ଚାଲ। ଫାଷ୍ଟ ଚପଲ
ଖାଇବାକୁ ଦିଅ ବା, ଆଣିଛ ସାଙ୍ଗରେ।
ଚପଲ ତାର ହଜିଯାଇଛି ଆମ ଚନ୍ଦନର, ସେ ଟ୍ରେନରେ ଗଳି ପଡ଼ିଲା। ଚପଲ କହୁଛି ଫାଷ୍ଟ କିଣିବ, ତାପରେ ଯାଇକିରି ଏଠି ଠିଆ ହବ ହୋଟେଲରେ। ଯାଇକିରି ଅନ୍ନ ପଡ଼ିଲେ ଯାଇକିରି ଉଦରରେ ଟିକେ ଯାଇକି ମନ ଶାନ୍ତି ହେବ, ସବୁ ଶାନ୍ତି ହେବ, ନା କ'ଣ?
ନହେଲେ କିଛି ଆଉ ଶାନ୍ତି ହେଇପାରିବନି।
ଚାଲନ୍ତୁ, ବର୍ତ୍ତମାନ ଯିବା, ଚପଲ କିଣା ହବ, ତାପରେ ହୋଟେଲରେ ଯାଇକିରି ଖାଦ୍ୟ ଖାଇବା।